ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ଗୁଣତ୍ୱ ବିଧି ଓ ସତ୍ୱ ବିଧିର କିଛି ପ୍ରଶ୍ନ ଉତ୍ତର। ଆଜି ଆମେ 20ଟି ପ୍ରଶ୍ନ ତାର ଉତ୍ତର କରିବା। ପ୍ରଥମ ପ୍ରଶ୍ନ ହେଉଛି, ଣତ୍ୱ ବିଧି କାହାକୁ କହନ୍ତି? ଏହାର ଆନ୍ସର୍, ଯେଉଁ ବିଧି ଅନୁସାରେ ଅଣ ଅଣ ହୁଏ, ଏଇଟା ହେବ ନାହିଁ। ଯେଉଁ ବିଧି ଅନୁସାରେ ନ ଅଣ ହୁଏ, ହଁ, ଏଇଟା ହେବ। 2 ନମ୍ବର, ସତ୍ୱ ବିଧି କାହାକୁ କହନ୍ତି? ସତ୍ୱ ବିଧି, ଯେଉଁ ବିଧି ଅନୁସାରେ ସ ଦନ୍ତ ସ ମୂର୍ଦ୍ଧନ୍ୟ ଷ ହୁଏ, ଏଇଟା ଠିକ୍ ହେବ। ଦିନ, ଏଠାରେ ନ କାହିଁକି ଅଣ ହୋଇନାହିଁ? କାରଣ ଦିନ ଦିନ ଏଠାରେ ନ ହେବା ପଛରେ ବ୍ୟାକରଣ ଅଶୁଦ୍ଧି ହୋଇଯିବ, ସେଥିପାଇଁ ନ ଜାଗାରେ ଅଣ ହୋଇନାହିଁ। ଏହାର ଆନ୍ସର୍ ହେଉଛି ଇ କାର ପରେ ଥିବା ନ ଅଣ ହୁଏ ନାହିଁ। ଏଇଟା ଆନ୍ସର୍ ଠିକ୍ ହେବ। ପ ର ଅ ସ ଉ ନ ଅ, ଏହି ବର୍ଣ୍ଣ ରୂପର ଶବ୍ଦ ରୂପ କ'ଣ ହେବ? ଏହି ବର୍ଣ୍ଣର ଶବ୍ଦ ରୂପ ପ୍ରସୂନ ହେବ, ପ୍ରସୂନ। ଏହାର ଆଉ ଏକ ଉଦାହରଣ ଦେଉଛି ମୁଁ। ଅ ବ ଅ ସ ଆ ଦ ଅ, ଏହାର ବର୍ଣ୍ଣ ରୂପ ହେବ ଅବସାଦ। ଆଉ ଗୋଟେ ଉଦାହରଣ, ଆ ସ ତ ଇ କ ଅ, ଏହାର ଉଦାହରଣ ଆସ୍ତିକ ହେବ, ଯାହା ଅ ଆ ପରେ ସ ଥିଲେ ତାହାର ପରିବର୍ତ୍ତନ ହୁଏ ନାହିଁ। ପ୍ରସୂନ, ଏଥିରେ ନ କାହିଁକି ଅଣ ହୁଏ ନାହିଁ? କାରଣ ସ୍ୱରବର୍ଣ୍ଣ ଅ ଓ ଆ ପରେ ସ ଥିଲେ ତାହାର ପରିବର୍ତ୍ତନ ହୁଏ ନାହିଁ। ଏହାର ଆନ୍ସର୍ ହେବ ବି, ଉ ପରେ ନ ଥିବାରୁ ନ ଅଣ ହୋଇନାହିଁ। ତୃଣ, ଏଠାରେ ଅଣ କାହିଁକି ନ ହୋଇନାହିଁ? ତୃଣ ଅଣ ହୋଇଛି କାରଣ ଅ ଆ ପରେ ଦନ୍ତ ସ ଓ ମୂର୍ଦ୍ଧନ୍ୟ ଷ ଥିଲେ ଅଣ ହୁଏ। ଏଠାରେ ଅଣ ଜାଗାରେ ନ ହୋଇନାହିଁ, କାରଣ ସ୍ୱର୍ଣ୍ଣବର୍ଣ୍ଣ ଅ ଆ ପରେ ସ ଥିଲେ ତାହାର ପରିବର୍ତ୍ତନ ହୁଏ ନାହିଁ। ଏହାର ଆନ୍ସର୍ ହେବ ରୁ ପରେ ଅଣ ହୁଏ। ମସୃଣ, ଏଠାରେ ଅଣ ହେବାର କାରଣ କ'ଣ? ଏଠାରେ ଅଣ ହେବାର କାରଣ ହେଉଛି ରୁ ପରେ ନ ବା ଅଣ ହୁଏ। କୃଷ୍ଣ, ଏଠାରେ ଅଣ କାହିଁକି ହୋଇଛି? କାରଣ ସ ପରେ ନ ଅଣ ହୁଏ। କେଉଁଟି ଠିକ୍? କେଉଁଟି ଠିକ୍ ଦେଖିବା। ଭାଷଣ, ଭାଷଣ, ସିଟା ଠିକ୍ ହେବ। କେଉଁଟି ଠିକ୍? ମ୍ରିୟମାଣ, ଡି ଅପସନ୍ଟା ମ୍ରିୟମାଣ ଠିକ୍ ହେବ। ଆଉ ଗୋଟେ ଶୁଦ୍ଧ, ଶୁଦ୍ଧ ଶବ୍ଦଟି କିଏ ବା ଶୁଦ୍ଧ ରୂପଟି କିଏ? ରୁକ୍ମଣୀ, ରୁକ୍ମଣୀ, ରୁକିଣୀ, ରୁକ୍ମିଣୀ। ଏଠାରେ ଶୁଦ୍ଧ ରୂପଟି ହେଉଛି ରୁକ୍ମିଣୀ। କେଉଁଟି ଠିକ୍? ପୂର୍ବାହ୍ନ, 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 ବିଟା ଠିକ୍ ହେବ। ଅପରାହ୍ନ, ଏଠାରେ ଅନ୍ନ ହୋଇନାହିଁ କାହିଁକି? କାରଣ ହ ପରେ ନ ଥିଲେ ଅଣ ହୁଏ। ଏଇଟାই ଠିକ୍ ହେବ ଆନ୍ସର୍। ରାବଣ, ରାବଣ ଏଠାରେ ଅଣ ହେବାର କାରଣ କ'ଣ? ରାବଣ ଏଠାରେ ବ ଅବର୍ଗ୍ୟ ବା ଅନ୍ତସ୍ଥ ଓ ଯୋଗୁଁ ନ ବା ଅଣ ହୋଇଥାଏ। ଏଠାରେ ବି ଠିକ୍ ହେବ। କେଉଁଟି ଠିକ୍? ବିଷ୍ଣୁ, ଏଇଟା ମଧ୍ୟ ଶୁଦ୍ଧ ରୂପଟି। ବିଷ୍ଣୁ, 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 ଏଇଟା ଠିକ୍ ହେବ। ରୁ ର ସ ପରେ କେଉଁ ବର୍ଣ୍ଣ ଥିଲେ ତାହା ଅଣ ହୁଏ? ଆଉ ଥରେ ପଢ଼ୁଛି, ରୁ ର ସ ପରେ କେଉଁ ବର୍ଣ୍ଣ ଥିଲେ ତାହା ଅଣ ହୁଏ? ଏଇଟା ହେଉଛି ନ। କେଉଁଟି ସ୍ୱାଭାବିକ ଅଣ ଥିବା ଶବ୍ଦ ନୁହେଁ? ଏଇଟା ଗଣନା। ଶୁଦ୍ଧ ଶବ୍ଦଟି କିଏ? ଶୁଦ୍ଧ ଶବ୍ଦଟି କିଏ? ପୁରସ୍କାର, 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 ପୁରସ ତଲେ କ, ପୁରସ୍କାର ଲାଷ୍ଟଟା ଠିକ୍ ହେବ, ଡି ଅପସନ୍ଟା। ଶୁଦ୍ଧ ଶବ୍ଦଟି କିଏ? ଶୁଶ୍ରୂଷା, ଶୁଶ୍ରୂଷା, ଏଇଟା ଠିକ୍ ହେବ, ଶୁଶ୍ରୂଷା। ଠିକ୍ ଶବ୍ଦଟି କିଏ? ଧୂଳିସାତ, ଧୂଳିସା, ଧୂଳିସା, ସି ଅପସନ୍ଟି ଠିକ୍ ହେବ। ଆଜି ପାଇଁ ଏତିକି। ଅନ୍ୟ କ୍ଲାସ୍ରେ ଅନ୍ୟଟା ଆଉ ଡିସ୍କସନ୍ କରିବା। Thank you.